ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାରର ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା ବାସ୍ତୁରତ୍ନାକରରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତ ପିଲାମାନେ, ପୂର୍ବରୁ ଆମର କ୍ୱେଶ୍ଚନ୍ ନମ୍ବର 1ରୁ 8 ଯାଏଁ ଆଲୋଚନା ସରିଛି। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିପାରିବେ। ତ ଠିକ୍ ଅଛି ପିଲାମାନେ, ଆଜି ଆଲୋଚନା କରିବା ଆମେ କ୍ୱେଶ୍ଚନ୍ 9ରୁ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲା ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ତ ଠିକ୍ ଅଛି, ଡେରି ନ କରିକି ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 9। ବିଶ୍ୱକର୍ମା ପ୍ରକାଶ ଇତ୍ୟା ବୃକ୍ଷଛେଦନ ମୁହୂର୍ତ୍ତ ନିର୍ଣ୍ଣୟତ। ବିଶ୍ୱକର୍ମା ବୃକ୍ଷଛେଦନର କାଳ ବିଷୟରେ କହିଛନ୍ତି। ରାଶି ହେଉଛି 12ଟି। 1ରେ ରହିଛି ମେଷ, 2ରେ ରହିଛି ବୃଷ, 3ରେ ରହିଛି ମିଥୁନ, 4ରେ ରହିଛି କର୍କଟ, 5ରେ ରହିଛି ସିଂହ, 6ରେ ରହିଛି କନ୍ୟା, 7ରେ ରହିଛି ତୁଳା, 8ରେ ରହିଛି ବିଛା, 9ରେ ରହିଛି ଧନୁ, 10ରେ ରହିଛି ମକର, 11ରେ ରହିଛି କୁମ୍ଭ, 12ରେ ରହିଛି ମୀନ। ଏହି 12ଟି ରାଶି ମଧ୍ୟରୁ 3, 6, 9, 12, ଯେଉଁଟାକି 3, 6, 9, 12 ଆଦି ରାଶିରେ ଯଦି ସୂର୍ଯ୍ୟ ଅବସ୍ଥାନ କରିଥାଏ ଏବଂ ଭାଦ୍ରବ ଓ ମାଘ ମାସରେ ବୃକ୍ଷ ଛେଦନ କରିବା ଉଚିତ। କିନ୍ତୁ ସଞ୍ଚୟ କରି ରଖିବା ପାଇଁ କ'ଣ ନା ଗଛ ଗୁଡ଼ିକୁ କାଟିବା ଅନୁଚିତ। ସିଂହ ଓ ମକର ରାଶିରେ ସୂର୍ଯ୍ୟ ଥିବା ସମୟରେ ଗଛ କାଟିବା ଉତ୍ତମ ନୁହେଁ। ଯେଉଁ ମନୁଷ୍ୟ ମୋହଗ୍ରସ୍ତ ହୋଇ ଗଛ କାଟି ପକାଏ, ସେହି ଲୋକର ଘରେ ଅଗ୍ନିଭୟ ଥାଏ। କ୍ୱେଶ୍ଚନ୍ ନମ୍ବର 10, ବୃକ୍ଷଛେଦନ ସମୟେ ଶୁଭାଶୁଭ ନକ୍ଷତ୍ର ବିଷୟ ବର୍ଣ୍ଣୟତ। ନକ୍ଷତ୍ରର ଅବସ୍ଥାନକୁ ପରୀକ୍ଷା କରି ଗୃହ ନିର୍ମାଣ ନିମିତ୍ତ ବୃକ୍ଷଛେଦନ କରିବା ଉଚିତ। ଯଦି ସୂର୍ଯ୍ୟଦେବ ମୃଗଶିରା, ସୌମ୍ୟ, ପୁନର୍ବସୁ, ଅନୁରାଧା, ମୈତ୍ରୀ, ହସ୍ତା, ଉତ୍ତର ମୂଳା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୂଳୋତ୍ତରାତ୍ରୟୀ, ସ୍ୱାତି ଓ ଶ୍ରବଣା ଏହି 9 ଗୋଟି ନକ୍ଷତ୍ରରେ ଅବସ୍ଥାନ କଲେ ସେହି ସମୟରେ ବୃକ୍ଷଛେଦନ କରିବା ଶୁଭଦାୟକ ହୋଇଥାଏ। ଦେଖ ଶ୍ଲୋକରେ କ'ଣ କହିଛି। ସୌମ୍ୟಂ ପୁନର୍ବସୁ ମୈତ୍ରಂ ମୂଳୋତ୍ତରାତ୍ରୟୀ ସ୍ୱାତି ଚ ଶ୍ରବଣಂ ଚୈବ ବୃକ୍ଷାଣಂ ଛେଦନେ ଶୁଭନ୍। ଆହୁରି ମଧ୍ୟ 4 ରୋହିଣୀ ନକ୍ଷତ୍ର ଉପରେ, 9 ଅଶ୍ଳେଷା ନକ୍ଷତ୍ର ଉପରେ, 6 ଆର୍ଦ୍ରା ନକ୍ଷତ୍ର ଉପରେ, 10 ମଘା ନକ୍ଷତ୍ର ଉପରେ, 13 ହସ୍ତା ନକ୍ଷତ୍ର ଉପରେ, 26 ପୂର୍ବାଷାଢ଼ ନକ୍ଷତ୍ର ଉପରେ ସୂର୍ଯ୍ୟଦେବ ଅବସ୍ଥାନ କଲେ ଚନ୍ଦ୍ରାର୍କ ଯେଉଁ ଯୋଗ ବା ବିୟୋଗ ପଡ଼ିଥାଏ। ଏହି ସମୟରେ ବୃକ୍ଷଛେଦନ କରିବା ଶୁଭଙ୍କର ଅଟେ। ତେଣୁ କୁହାଯାଇଛି, ଦେଖ କ'ଣ କହିଛି, ସୂର୍ଯ୍ୟ ଭାତ୍ୱେ ଦଗତର୍କ ବିଘ୍ନ ସୁନଚ୍ଚ ସମିତେ ଚନ୍ଦ୍ରକ୍ଷେ ଦାରୁକାଷ୍ଟାନମ ଛେଦନମ ଶୁଭଦାୟକମ। ତ ପିଲାମାନେ, ଯେଉଁଗୁଡ଼ାକ କି ଆମର ରାଶି ତା ସହିତ ନକ୍ଷତ୍ରକୁ ନେଇକି ଆମର ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ ପ୍ଲେଲିଷ୍ଟରୁ। ତ ପିଲାମାନେ, ଆମର ରାଶି ତା ସହିତ ନକ୍ଷତ୍ର ଯେଉଁ ସବୁ ରହିଛି, ଜ୍ୟୋତିଷ ଶାସ୍ତ୍ରରୁ ଆମର ଯେଉଁ ରହିଛି କୋର୍ 14ରେ ଏସବୁ ରହିଛି ଆମର। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଆମର ସେମିଷ୍ଟାରକୁ ଆସିଥାଏ। ତ ଆପଣମାନେ ଯାଇକି ଚେକ୍ କରନ୍ତୁ ପ୍ଲେଲିଷ୍ଟରୁ, ତ ଦେଖିବେ ସମସ୍ତେ ଭିଡ଼ିଓ ଅପଲୋଡ଼ ହୋଇଛି। ତ ଠିକ୍ ଅଛି ପିଲାମାନେ, ଦେଖିବା ଆଗକୁ କ'ଣ ରହିଛି। କୃଷ୍ଣ ଚତୁର୍ଦ୍ଦଶୀରେ ଯଦି ରେବତୀ କିମ୍ବା ରୋହିଣୀ ନକ୍ଷତ୍ର ରହିଲେ କିମ୍ବା ଲଗ୍ନରେ ଯଦି ବନସ୍ପତି ଅବସ୍ଥାନ କରୁଥିବେ, ତେବେ ଦିନ ହେଉ ବା ରାତି ହେଉ ଘର ନିର୍ମାଣ କରିବା ପାଇଁ ଗଛ କାଟିବା ଉତ୍ତମ ଅଟେ। ତେଣୁ କଥିତ ଅଛି ଯେ କ'ଣ କହିଛି ଦେଖ ଶ୍ଲୋକରେ, କୃଷ୍ଣପକ୍ଷେ ଚତୁର୍ଦ୍ଦଶ୍ୟାಂ ରେବତୀ ରୋହିଣୀ ଯୁତେ ଯଥା ତଥା ଗୁରୁ ଲଗ୍ନେ ଗୃହାର୍ଥಂ ତୁହରେଦ୍ ଦ୍ରୁମାନ୍। ଏହିଭଳି ଭାବରେ ନକ୍ଷତ୍ରର ଅବସ୍ଥିତି ଜାଣି ଗୃହ ନିର୍ମାଣାର୍ଥେ ବୃକ୍ଷ ଛେଦନ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 11, କଦା ଗୃହାର୍ଥಂ ବୃକ୍ଷାଃ ଛେଦିବ୍ୟାଃ। କ'ଣ କହିଛି ନା ଗୃହ ନିର୍ମାଣ ପୂର୍ବରୁ କେଉଁ ସମୟରେ ବୃକ୍ଷକୁ କାଟିବା ଉଚିତ ସେ ବିଷୟରେ ଜାଣିବା ଉଚିତ। ତେଣୁ କୁହାଯାଇଛି, ମିଥୁନ, କନ୍ୟା, ଧନୁ, ମୀନ ଆଦି ଦ୍ୱସ୍ୱଭାବ ବିଶିଷ୍ଟ ରାଶିଠାରେ ସୂର୍ଯ୍ୟ ଅବସ୍ଥାନ କଲେ ବିଶେଷତଃ ଭାଦ୍ରବ ମାଘ ମାସରେ ଗଛ କାଟିବା ଶୁଭଦାୟକ ହୋଇଥାଏ। ଯଦି ଗଛ କାଟିକରି ରଖିବାର ଅଛି, ତେବେ ଏହି ସମୟରେ କାଟିବା ଶୁଭଙ୍କର ନୁହେଁ। ତେଣୁ ସିଂହ, ମକର ରାଶିରେ ସୂର୍ଯ୍ୟ ଥିବା ସମୟରେ ସେହି ମାଘ ଓ ଭାଦ୍ରବ ମାସରେ ଗଛ କାଟିବା ଅନୁଚିତ। ଯେଉଁ ମନୁଷ୍ୟ ମୋହଗ୍ରସ୍ତ ହୋଇ ଏହି ଅସମୟରେ ବୃକ୍ଷ କାଟେ, ସେହି ଲୋକର ଘରେ ଅଗ୍ନିଭୟ ଲାଗି ରହେ। କ୍ୱେଶ୍ଚନ୍ ନମ୍ବର 12, ବିଭିନ୍ନ ଦିକ୍ଷୁ ବୃକ୍ଷପତନେ ଫଳಂ ନିର୍ଣ୍ଣୟତେ। କ'ଣ କହିଛି ନା ଯେତେବେଳେ ଗଛକୁ କାଟିବ, ଉପଯୁକ୍ତ ବିଧି ଅନୁସାରେ ବର୍ତ୍ତୁଳାକାର କରି ଛେଦନ କରିବା ଉଚିତ ଏବଂ ଗଛ କାଟିଲା ବେଳେ ଗଛ ଯଦି ପୂର୍ବ ଦିଗରେ ପଡ଼େ, ତେବେ ଧନଧାନ୍ୟର ବୃଦ୍ଧି ହେବ। ଗଛ ଯଦି ଅଗ୍ନିକୋଣରେ ଦକ୍ଷିଣ ପୂର୍ବ କୋଣ ପଡ଼େ, ଅଗ୍ନିଭୟ ରହିବ।
ଗଛ ଯଦି ଦକ୍ଷିଣ ଦିଗରେ ପଡ଼େ, ତେବେ ମୃତ୍ୟୁର ଭୟ ରହିବ। ନୈଋତ କୋଣରେ, ଦକ୍ଷିଣ ପଶ୍ଚିମ କୋଣ ଯଦି ଗଛ ପଡ଼େ, ତେବେ କଳହ ଲାଗି ରହିବ। ପଶ୍ଚିମ ଦିଗରେ ଯଦି ଗଛ କ'ଣ ନା ପଡ଼େ, ପଶୁ ବୃଦ୍ଧିର ସମ୍ଭାବନା ଥାଏ। ବାୟୁ କୋଣରେ ପଶ୍ଚିମ ଉତ୍ତର ଯେଉଁଟାକି ଯଦି ଗଛ ପଡ଼ିଲା, ତେବେ ସେହି ଘରେ ଚୋର ଭୟ ଲାଗି ରହିବ। ତା ସହିତ ଉତ୍ତର ଦିଗରେ ଯଦି ଗଛ ପଡ଼େ, ତେବେ କ'ଣ ହେଇଛି ନା ଧନ ପ୍ରାପ୍ତିର ସମ୍ଭାବନା ଥାଏ। ଈଶାନ୍ୟ କୋଣରେ ଉତ୍ତର ପୂର୍ବ ଯେଉଁଟାକି ଯଦି ଗଛ ପଡ଼ିଲା, ତେବେ ବିଭିନ୍ନ ପ୍ରକାର ଉତ୍ତମ ଫଳ ମିଳିବ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 13, ବାସ୍ତୁ ରତ୍ନାକର ଦିଶା ଜଳ ପ୍ରବାହಂ ବିଚାରୟତ। ବିଭିନ୍ନ ଦିଗରେ ଜଳ ପଡ଼ୁଥିଲେ ଭିନ୍ନ ଭିନ୍ନ ଫଳ ମିଳିଥାଏ। ଯଥା ପୂର୍ବ ଦିଗରେ ଜଳ ପ୍ରବାହ ଥିଲେ ଶୁଭ ଓ ଧନ ପ୍ରାପ୍ତିର ଫଳ ମିଳେ। ଅଗ୍ନିକୋଣରେ ଜଳ ପ୍ରବାହ ହେଲେ ମୃତ୍ୟୁ ଓ ଧନ କ୍ଷୟର ଫଳ ମିଳିବ। ଦକ୍ଷିଣ ଦିଗକୁ ଜଳ ପ୍ରବାହ ହେଲେ ନିର୍ଦ୍ଧନତା ଓ ରୋଗ ଭୟର ଫଳ ମିଳିଥାଏ। ନୈଋତ ଦିଗରେ ଜଳ ପ୍ରବାହ ହେଲେ କ୍ଷୟ ଓ କଳହ ପ୍ରାପ୍ତି ହେବ। ପଶ୍ଚିମ ଦିଗରେ ଜଳ ପ୍ରବାହ ରହିଲେ ସୁଖ ଓ ବନ୍ଧୁ ଦର୍ଶନ ହୋଇଥାଏ। ଉତ୍ତର ଦିଗରେ ଜଳ ପ୍ରବାହ ହେଲେ ରାଜ୍ୟ ସମ୍ପଦ ଓ ସର୍ବସିଦ୍ଧି ହୋଇଥାଏ। ଈଶାନ କୋଣରେ ଜଳ ପ୍ରବାହ ଥିଲେ ସୁଖ ପ୍ରାପ୍ତି ଓ ଧନ ପ୍ରାପ୍ତିର ଫଳ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 14, ଗୃହେଷୁ ଶୁଭ କାଷ୍ଠ ସଂଯୋଜନ ବିଷୟ ନିୟମಂ ପ୍ରତିପାଦୟତ। ୱାନ୍ରେ ରହିଛି, ଗୃହରେ ଶ୍ରୀପର୍ଣ୍ଣ, ରୋହିଣୀ, ଶାଗୁଆନ, ଶାଳ ଗଛ ଆଦି ସିଧା ହୋଇଥାଏ, ତେବେ ସେଗୁଡ଼ିକୁ ଲଗାଇବା ଶୁଭ ହୋଇଥାଏ। ଟୁରେ ରହିଛି, ପତଙ୍ଗ, ଲଧ୍ର, ଶିଳ, ତାଳ, ଅର୍ଜୁନ, ଶିଂସପା, ଚନ୍ଦନ, ଅଶୋକ, ବରକୋଳି, କଦମ୍ବ ଏହି ଗଛ ଗୁଡ଼ିକ ଗୃହକର୍ମ ପାଇଁ ଶୁଭଦାୟକ ହୋଇଥାଏ। ଥ୍ରୀରେ ରହିଛି, ଶମି, କ'ଣ ନା ନିମ୍ବ, ବେଲ ଏହି ଗଛ ଗୁଡ଼ିକ ଘର ନିକଟରେ ଥିଲେ ଅଶୁଭ ଅଟେ। ଫୋର୍ରେ ରହିଛି, ଗୁଣଯୁକ୍ତ କାଠକୁ ଘରେ ବ୍ୟବହାର କଲେ ଭଲ ହୋଇଥାଏ। ଫାଇଭରେ ରହିଛି, ଘରେ ସମାନ ସଂଖ୍ୟକ କାଠ ଓ ଅଳିନ୍ଦରେ ବିଷମ ସଂଖ୍ୟକ କାଠ ଲଗାଇବା ଭଲ ହୋଇଥାଏ। ସିକ୍ସରେ ରହିଛି, ବୃକ୍ଷ ଉଦୁମ୍ବର, ଆମ୍ବ, ନିମ, ସ୍ନୋହି, ବାହାଡ଼ା ପଡ଼ିଯାଇଥିବା ଗଛ, କଣ୍ଟକିତ ଗଛ, ବଟ, ଅଶ୍ୱତ୍ଥ, କଇଥ, ତାଳ, ତେନ୍ତୁଳି ଏହି ଗଛ ଗୁଡ଼ିକର କାଠ ଘରେ ଲଗାଇବା ଅନୁଚିତ। ସେଭେନରେ ରହିଛି, ଶ୍ମଶାନ, ରାସ୍ତା କଡ଼ରେ, ଦେବ ମନ୍ଦିର ନିକଟରେ, ଉଇ ହୁଙ୍କା ନିକଟରେ, ମୁନି ଆଶ୍ରମ ଏସବୁ ସ୍ଥାନରେ ଜାତ ହୋଇଥିବା ଗଛଗୁଡ଼ିକ ଏବଂ ବିଜୁଳି ଓ ପବନ ବାତ୍ୟାର ଆଘାତ ପ୍ରାପ୍ତ ହୋଇ ଭାଙ୍ଗି ଯାଇଥିବା ଗଛ, ହାତୀ ଦ୍ୱାରା ପୀଡ଼ିତ ବୃକ୍ଷ ପାଇଥିବା ବୃକ୍ଷ, ଜଳିଗଛ, ମହୁଫେଣା ଥିବା ଗଛ ଏହିସବୁ ଗଛ କାଠ ଘରେ ଲଗାଇବା ଅନୁଚିତ। ତା ସହିତ କ'ଣ ନା ବିଭିନ୍ନ ଜାତିମାନଙ୍କ ପକ୍ଷରେ କେଉଁ ବୃକ୍ଷର କାଠ ଲଗାଇବା ଉଚିତ ଏବଂ କେଉଁ କାଠ ଲଗାଇବା ଅନୁଚିତ, ତାହା ନିମ୍ନରେ ଦିଆଗଲା। ୱାନ୍ରେ ରହିଛି, ବ୍ରାହ୍ମଣମାନଙ୍କ ନିମନ୍ତେ ଦେବଦାରୁ, ଚନ୍ଦନ, ମଧୁକ ଗଛ ଶୁଭଦାୟକ। ଟୁରେ ରହିଛି, କ୍ଷତ୍ରିୟମାନଙ୍କ ପକ୍ଷରେ ଅରିଷ୍ଟ, ଅଶ୍ୱତ୍ଥ, ଖଇର, ବେଲଗଛ ଲଗାଇବା ଉଚିତ। ଥ୍ରୀ ରହିଛି, ବୈଶ୍ୟମାନଙ୍କ ପକ୍ଷରେ ଜୀବକ, ଖଇର, ସିନ୍ଦୁକ, ଚନ୍ଦନ ଗଛ ଲଗାଇବା ଉଚିତ। ଫୋର୍ରେ ରହିଛି, ଶୂଦ୍ରମାନଙ୍କ ପକ୍ଷରେ ତିନ୍ଦୁକ, ନାଗକେଶର, ସର୍ଜ, ଅର୍ଜୁନ, ଆମ୍ବ ଓ ଶାଳ ଗଛ ଲଗାଇବା ଉଚିତ ଏବଂ ଗ୍ରାହ୍ୟ ବୃକ୍ଷ ସମସ୍ତ ବର୍ଣ୍ଣର ଲୋକଙ୍କ ନିମନ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିମନ୍ତେ ଶୁଭଦାୟକ ହୋଇଥାଏ। ଘରେ ଏକ ଜାତିର କିମ୍ବା ଦୁଇ ଜାତିର କିମ୍ବା ତିନି ଜାତିର କାଠ ବ୍ୟବହାର କରିବା ଉଚିତ। ଏହାଠାରୁ ଅଧିକ ଗଛର କାଠରେ ବ୍ୟବହାର କରିବା ଅନୁଚିତ। ଗୋଟିଏ ଜାତିର ଗଛର କାଠ ଘରେ ଲଗାଇଲେ କ'ଣ ହୁଏ ନା ତାହା ଶଲ୍ୟଜନିତ ଦୋଷ ଦୂର ହୋଇଥାଏ। ଦୁଇ ଜାତିର ଗଛର କାଠ ବ୍ୟବହାର କଲେ ତାହା ମଧ୍ୟମ ଫଳ ପ୍ରଦାନ କରିଥାଏ। ତିନି ଜାତିର କାଠ ବ୍ୟବହାର କଲେ ଅଧମ ଫଳ ପ୍ରଦାନ କରିଥାଏ। ତ ପିଲାମାନେ, ଏ ଥିଲା ଆମର ବାସ୍ତୁରତ୍ନାକରରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଆପଣମାନେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ।